ଫାଇନାଲ ମ୍ୟାଚଟା ଏତେ ସାଂଘାତିକ ହେଇଯିବ ବୋଲି କେହି ବି ଆଶା କରିନଥିଲେ। ଫାଇନାଲ ମ୍ୟାଚରେ ମଙ୍ଗଳପୁର ପ୍ରଥମେ ବ୍ୟାଟିଂ କରିକିନି 130 ରନ୍ ସଂଗ୍ରହ କରିଥିଲେ। ମଙ୍ଗଳପୁର ତରଫରୁ ଭଲ ବ୍ୟାଟିଂର ପ୍ରଦର୍ଶନ କରିଥିଲେ A1 ଚିକୁ। ତାର ଜବାବରେ ମାନପୁର କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ ମାନେ ଭଲ ବ୍ୟାଟିଂ କରିଥିଲେ, 111 ରନରେ ଅଲ୍ ଆଉଟ୍ ହେଇଯାଇଥିଲେ। ମଙ୍ଗଳପୁର କ୍ରିକେଟ ଟିମ୍ ବିଜୟ ହାସଲ କରିଥିଲା ଏଇ ଫାଇନାଲ ମ୍ୟାଚରେ। ପଡ଼ିଆକୁ ଆସିଥିବା ଦର୍ଶକମାନେ ମଧ୍ୟ ବହୁତ ଉତ୍ସାହିତ ଥିଲେ ଏଇ ମ୍ୟାଚକୁ ଦେଖିବା ପାଇଁ। ଖେଳରେ ଜିତି ସାରିବା ପରେ ପିଲାମାନଙ୍କୁ ମିଳିଥିଲା ଅଣ୍ଡା ଖାଇବା ପାଇଁ। ସବୁ ପିଲାମାନେ ସେଇ ଗୋଟିଏ କଥା କହୁଥିଲେ, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଚିକୁ 3 ଓଭର ବହୁତ ବଢିଆ ବୋଲିଂ କରିଥିଲା। ସିଲୁ ତା ପୁଅକୁ ଧରିନି ଆସିଥିଲା ମ୍ୟାଚ ଦେଖିବା ପାଇଁ। ସବୁ ପିଲାମାନଙ୍କୁ ଗୋଟେ ରାଉଣ୍ଡ ପଡିଆ ଚାରି ପାଖରେ ଦୌଡ଼ିବା ପାଇଁ କୁହାହେଲା। ସିଲୁ ଦୌଡ଼ି ଦୌଡ଼ିକିନି ଥକିଗଲା, ତାକୁ ପିଠିରେ ନାଉ କରିକିନି ଦୌଡୁଥିଲା ଗୁଡୁ। ଭଲ ପ୍ରଦର୍ଶନ କରିଥିବାରୁ ସବୁ ପିଲାମାନଙ୍କୁ ଗୋଟେ ଗୋଟେ ମେଡାଲ ମିଳିଲା। ଖାଲି ସେତିକି ନୁହେଁ ଭାଇ, ଯୋଉ 10ଟି ଟିମ୍ ଭାଗ ନେଇଥିଲେ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ମିଳିଲା ଆମର ଏଇ cricket ground. Player presentation award ଆରମ୍ଭ ହେଇଯାଇଥିଲା। ବେଷ୍ଟ ବୋଲର ହେଇଥିଲେ ପ୍ରବୀଣ ବେହେରା, ମ୍ୟାନ୍ ଅଫ the match ହେଇଥିଲେ A1 Chiku, man of the tournament ହେଇଥିଲେ ବବଲୁ ବେହେରା। ବେଷ୍ଟ ଅମ୍ପାୟାର ଆଉ ବେଷ୍ଟ ସ୍କୋରରଙ୍କ ପାଇଁ କ୍ୟାଶ ପ୍ରାଇଜ ମଧ୍ୟ ରଖା ହେଇଥିଲା। ତାପରେ ମଙ୍ଗଳପୁର ଟିମ୍ର ୱିନିଂ ପିଲାମାନଙ୍କୁ ମଧ୍ୟ ମେଡାଲ ମିଳିଥିଲା। ରନର୍ସ ଅଫ୍ ଟ୍ରଫିଟି ମିଳିଥିଲା ମାନପୁର ଟିମ୍କୁ, ଚାମ୍ପିୟନ ଟ୍ରଫିଟି ମିଳିଥିଲା ମଙ୍ଗଳପୁର ଟିମ୍କୁ। ଆମ ଏରିଆରେ ତ ଏଇଭଳି ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଆପଣଙ୍କ ଗାଁରେ କେମିତି ହୁଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡିଓ ଭଲ ଲାଗିଥିଲେ ସେୟାର କରିଦେବେ। ଜୟ ଜଗନ୍ନାଥ।